ମଣିଷ ଏବେ ମିଛକୁ ବେଶୀ ବିଶ୍ୱାସ କରୁଛି, କାରଣ ସତକୁ ଏବେ ପ୍ରମାଣ କରିବାକୁ ପଡ଼ୁଛି। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ସମସ୍ତେ ଜାଣନ୍ତି, ଆକାଶରେ ସାତ ତାରାଙ୍କ ଏକ ମଣ୍ଡଳ ବା ସପ୍ତର୍ଷି ମଣ୍ଡଳ ଦେଖାଯାଏ, ଯେଉଁ ମଣ୍ଡଳ ଧ୍ରୁବ ତାରାଙ୍କୁ ପ୍ରଦକ୍ଷିଣ କରନ୍ତି। ଭାରତର ମହାନ ସାତ ଋଷିଙ୍କ ଉପରେ ଏହା ଆଧାରିତ, ଯାହାକି ପ୍ରାଚୀନ ଋଷିଙ୍କ ମହାନ ଗାଥା ଶୃଙ୍ଖଳାର ପ୍ରଥମ ଅଧ୍ୟାୟରେ ଆଲୋଚିତ ହୋଇଛି। ବେଦରେ ଏହି ମଣ୍ଡଳର ସ୍ଥିତି, ଗତି, ଦୂରତା ଓ ବିସ୍ତାର ସମ୍ପର୍କରେ ବିଶେଷ ଚର୍ଚ୍ଚା ହୋଇଛି। ତେବେ ଋଷିମାନଙ୍କ ସଂଖ୍ୟା ସାତ କାହିଁକି? ଶାସ୍ତ୍ର କହେ, ବ୍ରହ୍ମର୍ଷି, ଦେବର୍ଷି, ମହର୍ଷି, ପରମର୍ଷି, କଣ୍ଡର୍ଷି, ଶ୍ରୁତର୍ଷି ଏବଂ ରାଜର୍ଷି, ଏମିତି ସାତ ଋଷିଙ୍କୁ ନେଇ ସପ୍ତର୍ଷି ମଣ୍ଡଳ ଗଠିତ। ସନାତନ ଧର୍ମର ଗ୍ରନ୍ଥ ଓ ପୁରାଣରେ କାଳକୁ ମନ୍ୱନ୍ତରରେ ବିଭାଜନ କରାଯାଇ ପ୍ରତ୍ୟେକ ମନ୍ୱନ୍ତରରେ ପ୍ରମୁଖ ସାତ ଋଷିଙ୍କୁ ଏହି ମଣ୍ଡଳରେ ସ୍ଥାନିତ କରାଯାଇଥାଏ। ସେମିତି ଏକ ମନ୍ୱନ୍ତରରେ ସପ୍ତର୍ଷିଙ୍କ ମଧ୍ୟରେ ଥିଲେ ଋଷି ଶୌନକ। ସେହି ମଣ୍ଡଳରେ ଅନ୍ୟ ଛଅ ଋଷି ହେଲେ ବଶିଷ୍ଠ, ବିଶ୍ୱାମିତ୍ର, କଣ୍ୱ, ଭରଦ୍ୱାଜ, ଅତ୍ରି ଓ ବାମଦେବ। ଏହି ସପ୍ତର୍ଷି ଋଗ୍ବେଦର ରଚନାକାର ରୂପେ ମାନ୍ୟତା ପାଇଛନ୍ତି। ଛଅ ଋଷିଙ୍କ ସମ୍ପର୍କରେ ପୂର୍ବରୁ ବିଭିନ୍ନ ଅଧ୍ୟାୟରେ ଆଲୋଚନା କରାଯାଇଛି। ତେଣୁ ଆଜିର କାହାଣୀରେ ଋଷି ଶୌନକ। ଶୌନକ ଋଷି ଜଣେ ବୈଦିକ ଆଚାର୍ଯ୍ୟ ଓ ମହାନ ଋଷି। ତାଙ୍କ ପୁରା ନାମ ଥିଲା ଇନ୍ଦ୍ରୋଥ ଦେବାୟ ଶୌନକ। ଋଷି ଶୌନକ ଅଙ୍ଗିରସ ଗୋତ୍ରୀୟ ସନୁହୋତ୍ର ଋଷିଙ୍କ ପୁତ୍ର ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭୃଗୁବଂଶୀୟ ଶନୁକ ଋଷି ତାଙ୍କୁ ପୁତ୍ର ଭାବରେ ଗ୍ରହଣ କରିଥିଲେ। ତେଣୁ ତାଙ୍କ ନାମ ହୋଇଥିଲା ଶୌନକ। ସେ ଋଗ୍ବେଦର ଛଅ ଅନୁକ୍ରମଣିକାର ରଚୟିତା ଅଟନ୍ତି। ବେଦର ଜ୍ଞାତା ତଥା ପରମ ବିଦ୍ୱାନ ଋଷି ଶୌନକ ସଂସ୍କୃତ ବ୍ୟାକରଣ ସମେତ ଋଗ୍ବେଦ ପାଦବିଧାନ, ଶୌନକ ସ୍ମୃତି, ଚରଣ ବ୍ୟୂହ, ବୃହଦ୍ଦେବତା, ଶୌନକ ଗୃହସୂତ୍ର, ଗୃହାପରିଶିଷ୍ଟ ଓ ବାସ୍ତୁଶାସ୍ତ୍ର ଆଦି ଅନେକ ଉପାଦେୟ ଗ୍ରନ୍ଥର ରଚନା କରିଥିଲେ। ଋଷି ଶୌନକ 10,000 ବିଦ୍ୟାର୍ଥୀଙ୍କ ଗୁରୁକୁଳକୁ ପରିଚାଳନା କରି ସେହି ଯୁଗରେ ପ୍ରଥମ ଥର ପାଇଁ କୁଳପତିର ମାନ୍ୟତା ଲାଭ କରିଥିଲେ। ମହାଭାରତ ଅନୁସାରେ ଥରେ ମହାପ୍ରତାପୀ ରାଜା ଜନ୍ମେଜୟଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ତାର ନିରାକରଣ ସକାଶେ ସେ ପୁରୋହିତଙ୍କୁ ପ୍ରାର୍ଥନା କଲେ। ତେବେ ସେମାନେ ରାଜାଙ୍କ ସହିତ ଏକମତ ହେଲେ ନାହିଁ। ପରେ ରାଜା ଜନ୍ମେଜୟ ଶୌନକ ଋଷିଙ୍କ ଶରଣକୁ ଆସିଲେ। ଋଷି ରାଜାଙ୍କ ଦ୍ୱାରା ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ କରାଇ ତାଙ୍କୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ କରାଇଥିଲେ। ପରେ ରାଜାଙ୍କୁ ସର୍ପସତ୍ର ବା ସର୍ପମାରଣ ଯଜ୍ଞର ଆୟୋଜନ ସକାଶେ ସେ ମାର୍ଗଦର୍ଶନ କରାଇଥିଲେ। ଏହା ଥିଲା ଋଷି ଶୌନକଙ୍କ ସଂକ୍ଷିପ୍ତ ପରିଚୟ। ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ କରି ରହୁଛି। ନମସ୍କାର। ଓଁ ନମଃ ଶିବାୟ।